କୁଜଙ୍ଗ ବ୍ଲକ ଗରେଇ ଗ୍ରାମ ପଞ୍ଚାୟତରେ 75ତମ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଓ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗରେଇ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା ଭବନରେ ମହାସମାରୋହ ସହିତ ପାଳନ କରାଯାଇଛି।
ବିଡିଓ ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ପୂଜ୍ୟ ଗୁରୁଜୀ ବୃନ୍ଦ, ଗରେଇ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଆଉ ସ୍ୱାଧୀନ ଭାରତର ସୁଧୀଜନ ମଣ୍ଡଳୀକୁ ମୁଁ ଆଜି 76ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ପଞ୍ଚାୟତର ଚଳିତ ବର୍ଷର ମେଧାବୀ ଛାତ୍ରଛାତ୍ରୀ, ସଫଳ ଚାଷୀ, ପ୍ରତ୍ୟେକ ଗ୍ରାମର ମୁଖ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଓ ମହାବୀର ସେବା ସଂଘକୁ ପଞ୍ଚାୟତର ପ୍ରତିଭା ସମ୍ମାନ 2022ରେ ସମ୍ମାନିତ କରାଯାଇଥିବା ସହ ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣ କରାଗଲା।
ଆଜି ଆମେ 75ତମ ସ୍ୱାଧୀନତା ଦିବସ ପୂରଣ ହୋଇ 76ତମ ସ୍ୱାଧୀନତା ପାଳନ କରୁଛୁ। ଏହି ଉପଲକ୍ଷେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଘରେ ଘରେ ତିରଙ୍ଗା ଜଳିବାକୁ ନିର୍ଦ୍ଦେଶ ମାନେ ଆହ୍ୱାନ ନେଇଛନ୍ତି। କାହିଁକି ଆମର ତିରଙ୍ଗା ଘରେ ଘରେ ଟଙ୍ଗାଇଲେ ଆମେ ଆମର ପୂର୍ବଜ ତଥା ଆମର ଦେଶଭକ୍ତି ପ୍ରତି ଆମର ମାନ ସମ୍ମାନ ଦେଶ ପ୍ରତି କ'ଣ ଆମର ଟିକେ ମନେ ପକେଇବା। ଏଇଥିପାଇଁ ସେ ହର ଘର ତିରଙ୍ଗା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ନୀନାରାଣୀ ସାହୁ, ଶ୍ରୀ ସୌମ୍ୟାଶ୍ରୀ ପାଣିଗ୍ରାହୀ, ଶ୍ରୀ ରବିନାରାୟଣ ସାହୁ, ଶ୍ରୀ ସୁଶାନ୍ତ କୁମାର ଦାସ ସ୍ୱାଧୀନତା ଦିବସ ଓ ଛାତ୍ରଛାତ୍ରୀମାନଙ୍କ ଉପରେ ଅଭିଭାଷଣ ରଖିବା ସହିତ ବୃକ୍ଷରୋପଣ ମଧ୍ୟ କରିଥିଲେ। ଶ୍ରୀମତୀ ଦୀପ୍ତିରେଖା ଲେଙ୍କା, ସରପଞ୍ଚ, ଗରେଇ ଗ୍ରାମ ପଞ୍ଚାୟତ ନିଜେ ସଭାକୁ ସଭାପତି ଭାବେ ପରିଚାଳନା କରିଥିଲେ। ଗରେଇ ଗ୍ରାମ ପଞ୍ଚାୟତ ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।